ସରୁନାହିଁ ମହାରାଷ୍ଟ୍ର ସସ୍ପେନ୍ସ। ଅଜିତ ପାୱାରଙ୍କୁ ମନାଇବାକୁ ଏନ୍ସିପିର ଉଦ୍ୟମ ଜାରି। ଏଯାଏ ଉପମୁଖ୍ୟମନ୍ତ୍ରୀ ଭାବରେ ନେଇନାହାନ୍ତି ଦାୟିତ୍ୱ। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟ ଶୁଣାଇବେ ମହାରାଷ୍ଟ୍ର ଫଇସଲା। ଟ୍ୱିଟର ପ୍ରୋଫାଇଲରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ପରିଚୟ ହଟାଇବାକୁ ନେଇ ଚର୍ଚ୍ଚା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ସାଂସଦ ବଦଳରେ ଲେଖିଲେ ଲୋକସେବକ ଏବଂ କ୍ରିକେଟ ପ୍ରେମୀ। ଜ୍ୟୋତିରାଦିତ୍ୟ କହିଲେ, ମାସେ ପୂର୍ବରୁ ବଦଳାଇଛି ପ୍ରୋଫାଇଲ, ଗୁଜବ ଭିତ୍ତିହୀନ। ଡିସେମ୍ବର 1ରୁ ପୁଣି ଫେରିବ କଡ଼ା ଟ୍ରାଫିକ୍ କଟକଣା। ଡେଡଲାଇନ୍ ପୂରିବାକୁ ମଝିରେ ରହିଲା ଆଉ 5 ଦିନ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ଲମ୍ବା ଲାଇନ୍, ପିୟୁସି ସେଣ୍ଟରରେ ବି ଭିଡ଼। ସେପଟେ ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ କଲେ ପୋଲିସ ଡିଜି। ଚଳିତ ବର୍ଷ ପ୍ରଥମ 6 ମାସରେ 604 ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ବିଧାନସଭାରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବିରୋଧୀଙ୍କ ହଟ୍ଟଗୋଳ, ମନ୍ତ୍ରୀ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ। ଏବଂ ବିଦ୍ୟୁତ ତାର ନେଲା ହାତୀର ଜୀବନ। ଅନୁଗୁଳ ହଣ୍ଡପା ରେଞ୍ଜ ଲକ୍ଷ୍ମୀପୁରରେ ଅଘଟଣ। ବାରାହା ଶିକାର ପାଇଁ ତାର ବିଛାଇଥିଲା ଶିକାରୀ। ସେପଟେ ନୀଳଗିରିରେ ଉପଦ୍ରବ ଚଳାଇଛନ୍ତି 50 ଝାଡ଼ଖଣ୍ଡୀ ହାତୀପଲ।